ଅଙ୍ଗନଦୀ ଅବବାହିକାରେ ନବନିର୍ମିତ ଶିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପାଇକମାଳ ବ୍ଲକ ଅନ୍ତର୍ଗତ ଚର୍ଦାପାଲି ଗ୍ରାମରେ ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ଆୟୋଜିତ ଭବ୍ୟ ସମାରୋହରେ ଅଙ୍ଗ ନଦୀରୁ 108 କଳସ ଜଳ ଅଣାଯାଇ ମନ୍ଦିର ନିକଟରେ କଳସ ସ୍ଥାପନ କରାଯାଇଥିଲା। ଘଣ୍ଟ ଘଣ୍ଟା କାହାଳି ନାମ ସଂକୀର୍ତ୍ତନ ମଧ୍ୟରେ ଯଥାବିଧି ହୋମ କାର୍ଯ୍ୟ କରାଯାଇ ପୂଜାରମ୍ଭ ହୋଇଥିଲା। ଅଙ୍ଗନଦୀ କୂଳରେ ଚର୍ଦାପାଲି ଡଙ୍ଗାଘାଟ ନଦୀଖଣ୍ଡିଠାରେ ଗ୍ରାମବାସୀଙ୍କ ଉଦ୍ୟମରେ ଏହି ମନ୍ଦିର ନିର୍ମିତ ହୋଇଛି। ପ୍ରତିଷ୍ଠା ଉତ୍ସବରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ ତାଙ୍କ ଧର୍ମପତ୍ନୀ ପ୍ରତିମା ପୁରୋହିତ, ବାଳକୃଷ୍ଣ ନାୟକ ଓ ତାଙ୍କ ପତ୍ନୀ ଉପାସୀ ନାୟକ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୋତ୍ରିୟ ପଣ୍ଡିତ ମନୋଜ କୁମାର ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ପ୍ରତିଷ୍ଠା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହୋଇଛି। ପାଇକମାଳରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.